ତେବେ ପୁରୀରେ ନୀଳାଦ୍ରି ଭକ୍ତ ନିବାସରେ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିଥିଲା। ତା ପରବର୍ତ୍ତୀ ସମୟରେ ମୁଖ୍ୟ ପ୍ରଶାସକ ଏବଂ ପୁରୀ ଜିଲ୍ଲାପାଳ କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଆମେ ଆଜି ସବୁ ରେଲେଭେଣ୍ଟ ବିଭାଗର ଗୋଟେ ମିଟିଂ କରିଛୁ, ବୈଠକ କରିଛୁ। ସବୁ ବିଭାଗକୁ ଗୋଟେ ରେଡ଼ି ରହିବା ପାଇଁ ଆମେ ସମସ୍ତଙ୍କୁ ଜଣାଇଛୁ ଆଉ ସବୁ ବିଭାଗର ରେଡ଼ିନେସ୍ ଅଛି। ଆପଣମାନେ ବି ଜାଣିଯାଇଥିବେ, ଏବେ କିଛି ସମୟରେ ଚିଫ୍ ସେକ୍ରେଟାରୀ ଆଣ୍ଡ DGP ବି ପୁରୀ ଆସିକରି ପହଞ୍ଚିବେ। ସେମାନେ ବି ରିଭ୍ୟୁ କରିବେ। ସେଇ ହିସାବରେ ଆମ ଏ ରିଭ୍ୟୁକୁ ରେଡ଼ି କରିଛୁ। ସବୁ ଡିପାର୍ଟମେଣ୍ଟ ଆମକୁ ଜଣାଇଛନ୍ତି କି ସେମାନଙ୍କର ପୁରା ମାଇକ୍ରୋ ପ୍ଲାନ୍ ତିଆରି ଯେମିତି ହୁଏ ସବୁ ରେଡ଼ି ହେଇକରି ଅଛି और ଯାହା ବି ନିଷ୍ପତ୍ତି ହେବ, ଯାହା ଆଦେଶ ଆସିବ, ସେ ଆଦେଶକୁ କାର୍ଯ୍ୟ କରିବା ପାଇଁ ସମସ୍ତେ ଏକଜୁଟ ଅଛନ୍ତି। ଧନ୍ୟବାଦ।
ଚିଫ୍ ଆଡମିନିଷ୍ଟ୍ରେଟର SJTA ତାଙ୍କର ଅଧ୍ୟକ୍ଷତାରେ ଏବେ ଜଷ୍ଟ ସବୁ ଡିପାର୍ଟମେଣ୍ଟ, ଆମର ଡିଷ୍ଟ୍ରିକ୍ଟ ଲେଭେଲର ଡିପାର୍ଟମେଣ୍ଟ ଇନକ୍ଲୁଡ଼ିଂ ପୋଲିସ ର ଆରେଞ୍ଜମେଣ୍ଟ ସବୁର ଡିଟେଲ୍ସ ରିଭ୍ୟୁ କଲେ और ସେ ରିଭ୍ୟୁରେ जो भी ମାନନୀୟ ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ଆସିବ, ସେ ହିସାବରେ ଆମକୁ ପ୍ରସ୍ତୁତି କରିବାର ଥିଲା और ସେ ହିସାବରେ ଆମେ ପୁରା ପ୍ରସ୍ତୁତ ଅଛୁ। ଆବସୋଲ୍ୟୁଟଲି ଏକ ଡିସିପ୍ଲିନ୍ଡ ରଥଯାତ୍ରା ଯଦି ଆମର ନିଷ୍ପତ୍ତି ଆସେ, ନିଶ୍ଚୟ ଆମେ କରିବା ପାଇଁ ପ୍ରସ୍ତୁତ ହେଉଛୁ। ଚିଫ୍ ସେକ୍ରେଟାରୀ और DGP sir ବି ସର୍ଟଲି ଆସୁଛନ୍ତି, ସେ ବି ରିଭ୍ୟୁ କରିବେ। ମାନ୍ୟବର ମନ୍ତ୍ରୀ ବି ଆସିପାରନ୍ତି। ସମସ୍ତଙ୍କୁ ମୁଁ ନିବେଦନ କରିବି, ମୋର ପୁରୀ ଜିଲ୍ଲାବାସୀଙ୍କୁ, ସ୍ପେଶଲି ପୁରୀ ଟାଉନ ବାସୀଙ୍କୁ, जो ବି ଅର୍ଡ଼ର ଆସିବ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର, ସେ ହିସାବର ସେ ଅର୍ଡ଼ରକୁ ମାନିବା ପାଇଁ ସମସ୍ତଙ୍କର ସହଯୋଗ ଆମକୁ ମିଳିବ और ଆମେ ଏକ ଉନ୍ନତ ପ୍ରମାଣ ଦିଖାଇବୁ ଡିସିପ୍ଲିନ୍ ହିସାବରେ और ସମସ୍ତଙ୍କର ସହଯୋଗ, ଆମର ଯେଉଁ ପୁରୀ ଧାମର ଯେଉଁ ନାଁ ଅଛି, ମୁଁ କାମନା କରୁଛି ଆପଣ ସମସ୍ତେ ସହଯୋଗ ଦେବେ।
କିନ୍ତୁ ସାର୍, ଆଉ ଗୋଟେ କଥା ଅଛି, ଆପଣ ନିର୍ଦ୍ଦେଶନାମା ଜାରି କରିଥିଲେ ଯେ 19 ତାରିଖ ସୁଦ୍ଧା ଯେ ବଡ଼ଦାଣ୍ଡ ଖାଲି କରିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଖାଲି ହେଇନାହିଁ ତ।
ଦେଖନ୍ତୁ, ଆମେ ପ୍ରସ୍ତୁତି କରିଥିଲୁ। ତାପରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ଆସିଲା ପରେ ସେ ସ୍ଲୋ ହେଇଥିଲା ତାଙ୍କର ରିମୁଭାଲ, ସ୍ପେଶଲି ବଡ଼ଦାଣ୍ଡରେ କିଓସ୍କ ଉଠାଇବାଟା। और ସେଟା ଆଜି ଯେଉଁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ଯେଉଁ ସୁନୱାଇ ଚାଲିଛି, ସେଟା because ଯେଉଁ ବି ଡିସିଜନ୍ ଆସିବ ଆମକୁ ଟାଇମ୍ ବହୁତ କମ୍ ମିଳିବ, ସେଥିପାଇଁ ଆମେ ତ୍ୱରିତ ହିସାବରେ ଚଲାଇଛୁ। ପ୍ରିପେୟାର୍ଡ ରହିବୁ और ଆଶା କରିବୁ ସବୁ ପ୍ରିପେୟାର୍ଡନେସ୍ ଭଲରେ ଚାଲିବ।
ସାର୍, ଗଣମାଧ୍ୟମରେ କ'ଣ ରହିବ, କେମିତି, କେତେ କ'ଣ?
ନିଶ୍ଚୟ ଆମର ଲାଇଭ୍ ଟେଲିକାଷ୍ଟ ଯଦି ରଥଯାତ୍ରା ହୁଏ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ନିର୍ଣ୍ଣୟ ଆସିବ और ରଥଯାତ୍ରା ହେବ, ତ ଆମେ ଲାଇଭ୍ ଟେଲିକାଷ୍ଟ ପାଇଁ ପ୍ରସ୍ତୁତ ହେଉଛୁ, ଯେମିତି ଆମେ ସ୍ନାନ ଯାତ୍ରାରେ ଆରେଞ୍ଜମେଣ୍ଟ ହେଇଥିଲା और ସମସ୍ତ ମିଡ଼ିଆ ବନ୍ଧୁର ତାଙ୍କର ଆରେଞ୍ଜମେଣ୍ଟ, ବସିବାର और ଫୁଲି ଆରେଞ୍ଜମେଣ୍ଟ ଆମେ ଡିଟେଲିଂ କରିବୁ। DIPR और ଷ୍ଟେଟ୍ର ଟିମ୍ ଆସିକରି ଚାର୍ଜରେ ରହିବେ।
କିନ୍ତୁ ସାର୍, ଆପଣ